ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ଯଦି ଆମେ କହିବା ଗଣତନ୍ତ୍ରର ଏକ ଦିବସ। ଆଉ ଟିଏସ୍ଜି ଗୁରୁକୁଲରେ ମୁଖ୍ୟ ଅତିଥି ଭାବେ ଆସିଥିଲେ ସିଦ୍ଧାର୍ଥ ରାଉତରାୟ। କେମିତି ଲାଗିଲା ଆଜି ଟିଏସ୍ଜି ଗୁରୁକୁଲର ଏ ଏନଭାୟରମେଣ୍ଟ?
ଏକ ନାଁଟା ହିଁ ଗୁରୁକୁଳ ହେଇଛି। ପିଲାମାନେ ମା ବାପାକୁ ଛାଡ଼ି ଆସି ଏଠି ରହି ତାଙ୍କୁ ଏମାନେ ମା ବାପା ଭଳି ବଢ଼ଉଛନ୍ତି। ଆଉ ଆଟଲିଷ୍ଟ ମଲ୍ଟିଲିଙ୍ଗୁଆଲ କରିଛନ୍ତି ପିଲାଙ୍କୁ। ଓଡ଼ିଆ କହୁଛନ୍ତି, ହିନ୍ଦୀ କହୁଛନ୍ତି, ଇଂଲିଶ କହୁଛନ୍ତି, ଯେଉଁଟାକି ଦରକାର। ଓଡ଼ିଆ ଅସ୍ମିତା ନୁହଁ ଯେ ଖାଲି ଆମେ ଓଡ଼ିଆ କହିବା, ଓଡ଼ିଆରେ ବି ପ୍ରଫିସିଏନ୍ସି ରଖିବା, କିନ୍ତୁ ଆମକୁ ହିନ୍ଦୀ ଇଂଲିଶରେ ବି କେହି ପାରିବା କଥା ନୁହଁ, ତେବେ ନା ଓଡ଼ିଆ ଉପରେ ଉଠିବ। ତ ଏଇଟା ଦେଖିଲି ମୁଁ, ଯାହା ସ୍ପୋର୍ଟସ୍ ଆକ୍ଟିଭିଟି ବି ଜୋରଦାର ଚାଲିଛି, କବାଡ଼ି ଚମ୍ପିଆନ୍ ହେଇଛନ୍ତି, ଆଉ ଭାରି ଖୁସି ଲାଗିଲା, ନିଜ ପିଲାଦିନ କଥା ମନେ ପଡ଼ିଲା।
ଯଦି ଜଣେ ପଢ଼ିବ, ଏ ଏନଭାୟରମେଣ୍ଟ କେମିତି ତା ପାଇଁ ରହିବ ଗୋଟେ ପିଲାକୁ ଆଗକୁ ବଢ଼ିବା ପାଇଁ?
ଏକ ଏନଭାୟରମେଣ୍ଟ, ଏକ ତ ଟିମ୍ ସ୍ପିରିଟ୍, କାହିଁ ହେଲେ ସମସ୍ତେ ରହିଲେ ଶିଖିଲେ, ଗୋଟେ ଡିସିପ୍ଲିନ୍ ଲାଇଫ୍ ଯେଉଁଟା ସମସ୍ତଙ୍କୁ କରିବା ଦରକାର। ମୁଁ ଧର ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଗଲି, ତ ଅଲ୍ଟିମେଟ୍ ଡିସିପ୍ଲିନ୍। ତ ଆଟଲିଷ୍ଟ ଗୋଟେ ହଷ୍ଟେଲ ଏନଭାୟରମେଣ୍ଟରେ ଷ୍ଟ୍ରିଟ୍ ସ୍ମାର୍ଟ ହେବ ପିଲା, ବହୁତ ଜିନିଷ ଶିଖିବ, ଗୋଟେ ଟିମ୍ ସ୍ପିରିଟ୍ ରହିବ ତାର ଲାଇଫ୍ ସାରା। ତ ଏଇସବୁ ଜିନିଷ ଜେନେରାଲ ସ୍କୁଲରେ ମିଳୁନି ଆଜିକାଲି। ଯାହା ଏଇ ଗୋଟେ ଅଲଗା ପ୍ରକାର କରି ପିଲାଙ୍କୁ ଗୋଟେ ମୋଲ୍ଡ କରୁଛନ୍ତି ଯେ ନାଇଁ, ଆଗକୁ ଗଲେ ସକ୍ସେସଫୁଲ୍ ହେବ।
ବହୁତ ଆବାସିକ ସ୍କୁଲ ରହିଛି ଭୁବନେଶ୍ୱରରେ, ଓଡ଼ିଶାରେ ବହୁତ ଆବାସିକ ସ୍କୁଲ ରହିଛି, ସମସ୍ତେ ଟିଏସ୍ଜି ଗୁରୁକୁଳକୁ ଟିକେ ଭଲ ପାଆନ୍ତି। ଆପଣ କ'ଣ ଦେଖିଲେ ଆଜି, କ'ଣ ପାଇଁ ଲୋକମାନଙ୍କର ଭଲ ପାଇବା ବଢ଼ିଛି ବୋଲି ଆଶା ଅଛି?
I think total environment, ଖାଇବା, ରହିବା, ଖେଳିବା, ପଢ଼ିବା, ବାଲାନ୍ସ ଅଛି। ବାକି ସ୍କୁଲରେ ପ୍ରେସର ହେଇଯାଉଛି ବହୁତ। 82, ମାନେ 42% ରେଟ୍ରେ ଆମର ବଢ଼ି ଚାଲିଲା ସୁଇସାଇଡ଼ ଷ୍ଟୁଡେଣ୍ଟମାନଙ୍କର ଓଡ଼ିଶାରେ। ଏଇଟା ପେପରରେ ବାହାରୁନି, ଲୋକ ଜାଣୁନାହାନ୍ତି। ଯଦି ଆମ ସ୍କୁଲ ସିଷ୍ଟମ୍ ଡେଭଲପ୍ ହେଉଥାନ୍ତା, ତାହେଲେ ଆମ ପିଲା ସୁଇସାଇଡ଼ କାହିଁ କରିଥାନ୍ତେ? ଏଇ ଗୁରୁକୁଳ ଭଳିଆ ସ୍କୁଲ ଆସିଲେ ସେ ରେଟ୍ଟା କମିବ, ମାନେ ମୁଁ ଯେତିକି ଦେଖିଛି, ଦେଖୁଛି।
ପାଠ ପଢ଼ା ନୁହଁ, ଖେଳରେ ବି ପିଲାମାନେ ଆଗକୁ ବଢ଼ିବା ନିହାତି ଆବଶ୍ୟକ ରହିଛି।
ଜଣେ ଖେଳିବ, ତା ମାଇଣ୍ଡ ସେଟଲ୍ ରହିବ, ସେ ସୁଇସାଇଡ଼ କାହିଁ କରିବ? ସେ ଷ୍ଟ୍ରେସ୍ରେ କାହିଁ ଆସିବ? ଓଭରଅଲ୍ ଏନଭାୟରମେଣ୍ଟ ଦରକାର। ଆଜିକା ଡେଟ୍ରେ ମୁଁ ଯାହା ପିଲାଙ୍କୁ ବୁଝାଉଥିଲି, ଦୁଇଟା କ୍ୟାରିୟର ଦରକାର। ଗୋଟେ କ୍ୟାରିୟର ହେଲା ପ୍ୟାସନ୍ ପାଇଁ, ଆଉ ଗୋଟେ କ୍ୟାରିୟର ହେଲା ପଢ଼ା ପାଇଁ। ଆମେରିକାରେ ହଉ, ୟୁରୋପରେ ହଉ, ବାହାର ଦେଶରେ ହଉ, ଦୁଇଟା ଜବ୍ ନ କଲେ ଆଜିକାଲି ବଞ୍ଚି ପାରୁନାହାନ୍ତି ଲୋକ। ଗୋଟେ ଜବ୍ ହେଲା ମୁଁ ଯାହା ପାଠ ପଢ଼ିଛି, ଚାକିରି କରିବି, ଅଫିସ୍ ଯିବି, କିନ୍ତୁ ଆସିଲା ପରେ ଲୋକ ପ୍ୟାସନ୍ରୁ ବି କମାଉଛନ୍ତି। କିଏ ୟୁଟ୍ୟୁବର ହେଲାଣି, କିଏ ଗିଟାରିଷ୍ଟ ହେଲାଣି, କିଏ କିକ୍ ବକ୍ସିଂ ଶିଖଉଛି, କିଏ ୟୋଗା ଶିଖଉଛି। ତ ସମସ୍ତଙ୍କୁ ଗୋଟେ ପ୍ୟାସନ୍ ରଖିବାକୁ ପଡ଼ିବ। ଏଇ ବାଲାନ୍ସଟା ଏଇ ସ୍କୁଲରେ ଅଛି।
ଯେ ନାଁଟି ଯେମିତି ଗୁରୁକୁଳ, ସେମିତି ପିଲାମାନଙ୍କର ବ୍ୟବହାର କେମିତି ଲାଗିଲା ଆପଣଙ୍କୁ?
ନାଇଁ, ବହୁତ ବଢ଼ିଆ। ମାନେ ମୁଁ ଯେଉଁ କହିଲି, ମୁଁ କହିଲି ଯେଉଁ ଗୁରୁକୁଳ ଯେମିତି ହେବା କଥା ସେଇଭଳି ହେଇଛି। ଆଉ ଖାଲି ମୁଁ ଟିକେ ଆଡ଼୍ କରିବି ଯେ ଆଉ ଟିକେ କଲଚରକୁ ଏଥିରେ ମିଶାଇବା। ଆମର ପୁରୁଣା ଯେତେବେଳେ ମାଷ୍ଟରମାନେ ପଢ଼ଉଥିଲେ, ସେଇ କଲଚର ଟିକେ ମିଶିଲେ ମାନେ ଆମକୁ ମଡ଼ର୍ଣ୍ଣ ହେବାକୁ ପଡ଼ିବ, ତା ସାଙ୍ଗରେ ଆମେ କଲଚରଟାକୁ ବି ରଖିବାକୁ ପଡ଼ିବ। All the best. ଆଉ ତ ବଢ଼ି ଚାଲିଛନ୍ତି, ଆଗକୁ କ'ଣ କହିବା, ଏ ଗୋଟେ ପରେ ଗୋଟେ କ୍ୟାମ୍ପସ୍ ଖୋଲି ଚାଲିଛନ୍ତି। ଆଉ ଭଲ କାମ ନ କଲେ ବଢ଼ିବ କାହିଁ ଗୋଟେ ଲୋକ?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।